କି ସୁନ୍ଦର, କି ସୁନ୍ଦର ରଙ୍ଗୀନ ରଙ୍ଗମଞ୍ଚ! ସତରେ ମନକୁ କିଣି ନିଏ ଏ ଧରା ପୁସ୍ତକ। ଧନ୍ୟ ଧନ୍ୟ ପିତା, ଧନ୍ୟ। ଯା ଯା ଫେରି ଯା, ଫେରି ଯା ଦୁଷ୍ଟ ଭରା, ଯା ଯା ଫେରି ଯା, ଫେରି ଯା ଦୁଷ୍ଟ ଭରା। ମୁଁ ରସରାଜ ରସିକ ବୀର ସମୀର, ମୁଁ ରସରାଜ ରସିକ ବୀର ସମୀର। ଫୁଲ ରସିଆ ମୁଁ ଯେ ଆଉ, ତୁ କାହିଁକି ତାକୁ ଛୁମ୍ବି ଯାଉ? ଫୁଲ ରସିଆ ମୁଁ ଯେ ଆଉ, ତୁ କାହିଁକି ତାକୁ ଛୁମ୍ବି ଯାଉ? ନଜର ଲଗାନା ଜମା ଫୁଲ କୁମର। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ବୀର ସମୀର, ମୁଁ ରସରାଜ ରସିକ ବୀର ସମୀର, ମୁଁ ରସରାଜ ରସିକ ବୀର ସମୀର। ମାଣିକ୍ୟଗଡ଼ର ମୁଁ ନବ କିଶୋର, ପୂର୍ବତନ ମନ୍ତ୍ରୀ ସୁତ, କୋଟି କନ୍ଦର୍ପକୁ ଜିଣେ ଯା ମୁଖ। ମଧୁରେ ମଧୁରେ ଏ ମଧୁକାଳରେ ମଳୟ କରେ ସ୍ୱାଗତ। ଯେବେ ମତେ ଛୁଇଁଛି ଯୁବା ବୟସ, ଏ ଜମିଦାରଙ୍କ ପାଇଁ ସାନ୍ନିଧ୍ୟ, ବେଶ ପୋଷାକରେ କି ରାଜସୂତ। ଏ ଜମିଦାରଙ୍କ ପାଇଁ ସାନ୍ନିଧ୍ୟ, ବେଶ ପୋଷାକରେ କି ରାଜସୂତ। ରୂପରେ ଭସଇ ରୋହିତ ପାମର। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ବୀର ସମୀର, ମୁଁ ରସରାଜ ରସିକ ବୀର ସମୀର, ମୁଁ ରସରାଜ ରସିକ ବୀର ସମୀର। ମାଣିକ୍ୟପାଟଣା ଜମିଦାର ସୁରେନ୍ଦ୍ର କେଶରୀଙ୍କ ଆଧିପତ୍ୟ କାଳରେ ମୋ ବାପା ବିକ୍ରମ ମର୍ଦ୍ଦର ଥିଲେ ଜଣେ ମନ୍ତ୍ରୀ। ତାଙ୍କ ରାଜତନ୍ତ୍ର ଚାଲିଗଲା ପରେ ସେ ଏବେ ପୁଲିସ ବିଭାଗର ଜଣେ ଦକ୍ଷ କର୍ମଚାରୀ। ହେଲେ ମୋତେ ଜମିଦାର ସାହେବ ନିଜ ପୁତ୍ର ଭଳି ରଖିଅଛନ୍ତି। ସଦା ସର୍ବଦା କହି ଆସିଛନ୍ତି ଯେ ତୁ ଜମିଦାର ପୁତ୍ର, ଆଉ ସବୁବେଳେ ରାଜକୀୟ ବେଶ ଠାଣିରେ ପରିଧାନ କରିବୁ। ଆଉ ମୁଁ ସେଇ ସକାଶେ ପରିଧାନ କରୁଛି। ହେଲେ ପ୍ରଥମେ ମୁଁ ଜନ୍ମଦାତା ବାପାଙ୍କୁ ଭେଟିବି ନା ଯିଏ ମୋ ଚଲନ୍ତି ଠାକୁର ତାଙ୍କୁ ଭେଟିବି? ଯଦି ତାଙ୍କୁ ଭେଟିବି, ମୋ ବାପାଙ୍କ ମନରେ କଷ୍ଟ ହେବ। ତେଣୁକରି କାହାକୁ ନ ଭେଟି ମୁଁ ଏଠି ଅପେକ୍ଷା କରେ। ଯିଏ ସର୍ବପ୍ରଥମେ ଆସିବେ, ମୁଁ ତାଙ୍କୁ ହିଁ ଭେଟିବି।